ଆଜି ଆମେ ବନେଇବା ପୋଟଳର ଗୋଟେ ଟେଷ୍ଟି ଆଉ ଇଜି ରେସିପି, ଯେଉଁଟାକି ଭଜା ତରକାରୀ ସବୁକୁ ମାତ ଦେବ। ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ କିମ୍ବା ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ ପୋଟଳ ରେସିପି। ଆଶା କରୁଛି ଆପଣଙ୍କୁ ମଧ୍ୟ ସେତିକି ଭଲ ଲାଗିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି କିଛି ପୋଟଳ ନେଇଯାଇଛି ଆଉ କିଛି ଆଳୁକୁ। ପୋଟଳକୁ ମାନେ ଗୋଟେ ପୋଟଳକୁ 4 ପିସ୍ରେ କାଟି ଦେଇଛି ଲମ୍ବା ଲମ୍ବା କରିକି। ତା ସାଙ୍ଗରେ ପୋଟଳ ସେପ୍ରେ ହିଁ କିଛି ଆଳୁକୁ କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଠି କିଛି ଗୁଣ୍ଡ ମସଲା ପାଇଁ ଜିରା, ଧନିଆ, ପାନମଧୁରୀ ଆଉ କିଛି ଗୁଜୁରାତି ନେଇଯାଇଛି। ଏଇ ମସଲାକୁ ମୁଁ ସବୁବେଳେ ପ୍ରାୟ ବନେଇକି ରଖିଥାଏ, କାହିଁକିନା ଏଇ ମସଲା ବହୁତ ବଢ଼ିଆ ଲାଗିଥାଏ। ଏମିତି ମସଲା ବନେଇକି ଆପଣ ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରି ରଖିପାରିବେ ଆଉ ଯେକୌଣସି ଭଜା ତରକାରୀରେ ଲାଷ୍ଟରେ ଆଡ଼୍ କରିପାରିବେ। ଏବେ ଆର ଗୋଟେ ମସଲା ବନେଇବା ପାଇଁ, ମାନେ ଆଉ ଗୋଟେ ମସଲା ପାଇଁ କିଛି ରସୁଣ, କିଛି ରଫଲି କଟା ପିଆଜ ଆଉ 4-5ଟା କଞ୍ଚା ଲଙ୍କା କାଟିକି ୟାକୁ ମଧ୍ୟ ପୁରା ଫାଇନ୍ ପେଷ୍ଟ କରିଦେବା। ଆଉ ଏଥିରେ ବିଲକୁଲ ବି ପାଣି ଦେବାନି। ଏବେ ମୁଁ କଡ଼େଇରେ ନେଇଯାଉଛି କିଛି ସୋରିଷ ତେଲ, 2ରୁ 3 ଚାମଚ ତେଲ ଦେଇଛି। ଏବେ ଆମେ ପୋଟଳକୁ ପୁରା ଭଲ ଭାବରେ ଭାଜିବା। ସେଥିପାଇଁ ମୁଁ ଏଠି ପୋଟଳ ଆଉ ଆଳୁକୁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ତା ଦେହରେ ଦେଇଦେଉଛି ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ୟାକୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଭାଜି ନେବା, ଯେମିତିକି ପୋଟଳ ଆଉ ଆଳୁ ଗୁଡ଼ିକ ପୁରା ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯିବ। ମୁଁ ଏଠି ଯେତିକି ପୋଟଳ ନେଇଥିଲି ତାକୁ 2ଟା ଷ୍ଟେଜ୍ରେ ଭାଜିବି, କାହିଁକିନା ଥରକରେ ବିଲକୁଲ ବି ଭାଜି ହେବନି, ସେଥିପାଇଁ ଅଧିକା ତେଲ ଦରକାର ହେବ। ସେଥିପାଇଁ ମୁଁ ପ୍ରଥମେ ଅଳ୍ପ ତେଲ ଦେଇକି ଥରେ ଭାଜି ନେଉଛି। ତାପରେ ଏସବୁ କାଢ଼ି ସାରିଲା ପରେ ପୁଣି ଆଉଥରେ ସେସବୁକୁ ଭାଜିବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ପୋଟଳ ଆଉ ଆଳୁର, ଆଉ ହାଲକା ଟିକେ ସିଝି ମଧ୍ୟ ହେଇଯାଇଛି, ମାନେ ଫ୍ରାଏ ହେଇଯାଇଛି। ଏବେ ୟାକୁ କାଢ଼ି ନେଉଛି ମୁଁ। ଏଗୁଡ଼ିକୁ ବହୁତ ବେଶୀ ଫ୍ରାଏ ଏଠି କରିବାର ନାହିଁ, କାହିଁକିନା ଆମେ ପୁଣି ମସଲାରେ ୟାକୁ ଭାଜିବାର ଅଛି ନା, ସେଥିପାଇଁ ଏଠି କାଢ଼ି ନେଉଛି ମୁଁ। ହାଲକା ଟିକେ ହିଁ ଭାଜି ହେଇଛି ଏଠି, ଆଳୁ ମଧ୍ୟ ହାଲକା ଟିକେ ସଫ୍ଟ ହେଇଯାଇଛି। ଗୋଟେ ଷ୍ଟେଜ୍ ପରେ ପୁଣି ଆଉଥରେ ବାକି ପୋଟଳ ଆଳୁ ଗୁଡ଼ିକୁ ସେଇ ସେମ୍ ତେଲରେ ଭାଜି ନେଉଛି। କିନ୍ତୁ ଏବେ ଏଥିରେ ମୁଁ ହଳଦୀ କିମ୍ବା ଲଙ୍କାଗୁଣ୍ଡ କିଛି ବି ଆଡ଼୍ କରୁନି, କାହିଁକିନା ତେଲରେ ଅଲରେଡ଼ି ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ ହେଇକି ଅଛି, ସେଇଥିରେ ହିଁ ବଢ଼ିଆ କଲର୍ ଆସିଯିବ। ସେଥିପାଇଁ ମୁଁ ଏଠି ଆଉ ବିଲକୁଲ ବି କଲର୍ ଆଡ଼୍ କରୁନି, ମାନେ ହଳଦୀ ଗୁଣ୍ଡ କିମ୍ବା ଲଙ୍କାଗୁଣ୍ଡ। ଆଉ ଏସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ଏଇଟା ହାଲକା ସଫ୍ଟ ରହିବ ଆଉ ହାଲକା କ୍ରଞ୍ଚି ମଧ୍ୟ ରହିବ, ଆଉ ତା ସାଙ୍ଗରେ ବହୁତ ବଢ଼ିଆ କଲର୍ ମଧ୍ୟ ହେଇଯିବ। କିନ୍ତୁ ଚେଷ୍ଟା କରିବେ ଯେମିତି ତେଲରେ ଯେଉଁ ଆମେ ଗୁଣ୍ଡ ମସଲା ଆଡ଼୍ କରୁଛେ ନା, ସେଟା ଯେମିତି ନ ପୋଡ଼ିଯାଏ। ଦେଖିପାରୁଥିବେ ଏଠି ସବୁ ତେଲ ପୁରା ବଢ଼ିଆ ଭାବରେ ସୋକ୍ କରିଦେଇଛି। ଆଉ ଏଠି ପୋଟଳ ଆମର ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଏଗୁଡ଼ିକୁ ମଧ୍ୟ ସେଇ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ପୋଟଳର ଭଜା କହିପାରିବେ, କିନ୍ତୁ ପୋଟଳର ମସଲା କହିପାରିବେ। ଆପଣଙ୍କୁ କେଉଁ ନାଁଟା ବେଶୀ ସୁଇଟେବଲ୍ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଠି ପୋଟଳ ଗୁଡ଼ିକୁ ପୁରା ଭଲ ଭାବରେ ଭାଜି ହେଇଯାଇଛି, ଏଗୁଡ଼ିକୁ ମଧ୍ୟ କାଢ଼ି ନେଉଛି ସେଇ ସେମ୍ ପ୍ଲେଟ୍କୁ। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଏଇ ପୋଟଳ ରେସିପିଟା ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ଏଥିରେ ବହୁତ ବେଶୀ ମସଲା ନଥାଏ ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଏ। ଏବେ ସେଇ ସେମ୍ କଡ଼େଇ ନେଇଯାଇଛି ଆଉ ଗୋଟେ ବଡ଼ ଚାମଚର ତେଲ, ଏଇଠି ମଧ୍ୟ ସୋରିଷ ତେଲ ନେଇଛି। ତେଲ ଏଇଠି ଗରମ ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଜିରା, ଆଉ ତା ସାଙ୍ଗରେ ଆଡ଼୍ କରିଦେଉଛି ଆମେ ଯେଉଁ ବାଟିକି ରଖିଥିଲେ ନା ରସୁଣ, ପିଆଜ ଆଉ କଞ୍ଚାଲଙ୍କାର ପେଷ୍ଟ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏଇଠି ମସଲାକୁ 1ରୁ 2 ମିନିଟ୍ ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ରସୁଣର ଆଉ ପିଆଜର କଞ୍ଚା ବାସ୍ନା ବା କଞ୍ଚା ଟେଷ୍ଟ ପଳାଇବ। ଗୋଟେ ମିନିଟ୍ ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ। ଏବେ ମସଲାରେ ପୋଟଳ ଆଉ ଆଳୁକୁ ପୁରା ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ପୋଟଳ ଆଉ ଆଳୁ ଆମର ପୁରା ଫ୍ଲେଭରଫୁଲ୍ ହେଇଯିବ। ପୁରା ଭଲ ଭାବରେ ଏସବୁକୁ ଗୋଳେଇ ଗୋଳେଇକି ମିଶାଇ ନେବା। ଆଉ ଏଥିରେ ବିଲକୁଲ ବି ଟ୍ରାଏ କରିବେ ଯେମିତି ପାଣି ନ ଦେବା ପାଇଁ, ପାଣି ଦେଲେ ୟାର ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଫ୍ଲେମ୍କୁ ଲୋ ରଖିକି ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ଆଡ଼୍ କରିବା ସବୁ ଗୁଣ୍ଡ ମସଲାକୁ। ଯେଉଁ ଗୁଣ୍ଡ ମସଲା ବନେଇକି ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଆଉ ଏଠି ରାଗକୁ ବାଲାନ୍ସ କରିବା ପାଇଁ, ମାନେ ରାଗକୁ ଟିକେ ହାଲକା କରିବା ପାଇଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଟମାଟୋ କେଚପ୍। ଆଉ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି ମୁଁ। ଯଦି ଆପଣଙ୍କୁ ବେଶୀ ଚଟପଟା ଦରକାର, ତାହେଲେ ଆପଣ ଏଠି ଟମାଟୋ କେଚପ୍କୁ ସ୍କିପ୍ ମଧ୍ୟ କରିପାରିବେ। ୟା ପୂର୍ବରୁ ମଧ୍ୟ ମୁଁ ପୋଟଳର ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ଏବେ ୟାକୁ କଭର କରିକି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ପୋଟଳ ଆମର ହାଲକା ସଫ୍ଟ ହେଇଯାଇଛି, ମାନେ ଏଇଠି ପୋଟଳ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଯଦି ଆପଣଙ୍କୁ ଲାଗିବ ଏଇଠି ପୋଟଳ ଭଲ ଭାବରେ ଭାଜି ହେଇନି, ତାହେଲେ ଆପଣ ଆଉ କଭର କରିକି 2ରୁ 3 ମିନିଟ୍ ଛାଡ଼ିପାରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ସାଇନ୍ ଆସିଯାଇଛି ପୋଟଳ ଆଳୁରେ। ଆଉ ଏଥିରେ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ୟାକୁ ଆଡ଼୍ କରିଦେଉଛି ଅଳ୍ପ କିଛି ଭୃଷଙ୍ଗ ପତ୍ର। ଯଦି ଅଛି ତାହେଲେ ନିଶ୍ଚୟ ଆଡ଼୍ କରିବେ, ଆଉ ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ଆଉ ଏଠି ରେଡ଼ି ହେଇଗଲା ଆମର ପୋଟଳ ଆଳୁ ମସଲା ଦିଆ ଭଜା। ଗରମା ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରିନିଅନ୍ତୁ। ଦେଖିଲେ, ବନିଗଲା ଆମର ଝଟପଟ, ଇଜି ଆଉ ଟେଷ୍ଟି ହେଲ୍ଦି ପୋଟଳ ଆଳୁର ଭଜା ମସଲା। ଆଶା କରୁଛି ସବୁ ରେସିପି ଭଳି ଏ ରେସିପି ମଧ୍ୟ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.